13,000 ଦରମାରେ ଗର୍ଲଫ୍ରେଣ୍ଡକୁ ଦେଲେ ହୀରାର ଚଷମା। ଦାମୀ କାର୍ ସହ ଦେଇଥିଲେ 4 ବିଏଚ୍କେ ଫ୍ଲାଟ୍। କେଉଁଠୁ ଆଣୁଥିଲେ ଯୁବକ ଏତେ ଟଙ୍କା, ଜାଣିଲେ ଆପଣ ବି ହୋଇପଡ଼ିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଗର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ଯୁବକ ଜଣକ ଆଣି ଦେଉଥିଲେ ଦାମୀ ଦାମୀ ଗିଫ୍ଟ। ଆଉ ଗିଫ୍ଟର ଦାମ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ସାଧାରଣ ଗିଫ୍ଟ ଠାରୁ ଯୁବକ ଦେଉଥିବା ଉପହାରକୁ ଦେଖିଲେ ଖୁସି ହୋଇଯିବ ଆଖି। ଗର୍ଲଫ୍ରେଣ୍ଡକୁ ଦେଉଥିଲେ ହୀରାର ଚଷମା, ଆଉ ରହିବା ପାଇଁ ଦେଇଥିଲେ 4 ବିଏଚ୍କେ ଫ୍ଲାଟ୍। ଏହା ସହ ଦେଇଥିଲେ ଦାମୀ କାର୍। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯୁବକ ଜଣଙ୍କର ଦରମା। ଯୁବକ ଜଣକ ପାଉଥିଲେ ମାତ୍ର 13,000 ଟଙ୍କା। 13,000 ଟଙ୍କା ଦରମାରେ ଗର୍ଲଫ୍ରେଣ୍ଡକୁ କେମିତି ଦେଉଥିଲେ ଏତେ ଭଳିକି ଭଳି ଦାମୀ ଗିଫ୍ଟ? ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ପରିଚାଳିତ କ୍ରୀଡ଼ା କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ଭାବେ କାମ କରୁଥିଲେ ଯୁବକ। କିନ୍ତୁ କୌଶଳ କ୍ରମେ ଠକି ନେଇଥିଲେ 21 କୋଟି ଟଙ୍କା, ଅତ୍ୟାଧୁନିକ କାର୍ ଓ ଗୋଟିଏ 4 ବିଏଚ୍କେ ଫ୍ଲାଟ୍। ଛତ୍ରପତି ସମ୍ଭାଜୀ ନଗରରେ ଥିବା ଡିଭିଜନାଲ ସ୍ପୋର୍ଟ କମ୍ପ୍ଲେକ୍ସରେ ହର୍ଷଲ କୁମାର ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଏବେ ତାର ଠକେଇର ତାଲିକା ସାମ୍ନାକୁ ଆସିଛି। ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ସେ ଏବେ ଫେରାର ହୋଇଛନ୍ତି। ତେବେ 23 ବର୍ଷୀୟ ହର୍ଷଲ କେମିତି ଠକେଇ କରି କୋଟି କୋଟି ଟଙ୍କା ହଡପ କରିଛି, ତାର ତଥ୍ୟ ଖୋଜୁଛି ପୋଲିସ। ହର୍ଷଲ ସ୍ପୋର୍ଟ କମ୍ପ୍ଲେକ୍ସର ଗୋଟିଏ ପୁରୁଣା ଲେଟର ହେଡ୍ ଦ୍ୱାରା ବ୍ୟାଙ୍କକୁ ଇମେଲ କରିଥିଲେ। ସେଥିରେ ସ୍ପୋର୍ଟସ କମ୍ପ୍ଲେକ୍ସ ଆକାଉଣ୍ଟ ସହ ଜଡ଼ିତ ଇମେଲ ଲିଙ୍କକୁ ବଦଳାଇବା ପାଇଁ କୁହାଯାଇଥିଲା। ପୂର୍ବରୁ ସେ ଗୋଟିଏ ନୂଆ ଇମେଲ ଆକାଉଣ୍ଟ ଖୋଲିବା ସହ ସ୍ପୋର୍ଟ କମ୍ପ୍ଲେକ୍ସର ଆକାଉଣ୍ଟ ସହ ମେଳ ଖାଉଥିବା ଠିକଣା ଦେଇଥିଲେ। ଏଥିରେ କେବଳ ଗୋଟିଏ ଅକ୍ଷର ପରିବର୍ତ୍ତନ ହୋଇଥିଲା। ଉକ୍ତ ଇମେଲ ଠିକଣା ସ୍ପୋର୍ଟ କମ୍ପ୍ଲେକ୍ସର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଥିଲା। ଏହାଦ୍ୱାରା ହର୍ଷଲ ନେଣଦେଣ ପାଇଁ ଆବଶ୍ୟକ ଓଟିପି ଓ ଅନ୍ୟାନ୍ୟ ତଥ୍ୟ ଇମେଲରୁ ହାସଲ କରିନେଇଥିଲେ। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ହର୍ଷଲ ଡିଭିଜନାଲ ସ୍ପୋର୍ଟ କମ୍ପ୍ଲେକ୍ସ କମିଟିର ବ୍ୟାଙ୍କ ଆକାଉଣ୍ଟ ଥିବା ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ମଧ୍ୟ ଆକ୍ଟିଭ କରିନେଇଥିଲେ, ଯାହାଦ୍ୱାରା ସେ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 21 କୋଟି ଟଙ୍କା ଉଠାଇ ନେଇଥିଲେ। ଉଠାଇ ନେଇଥିବା ଟଙ୍କା ବଦଳରେ ଗର୍ଲଫ୍ରେଣ୍ଡକୁ ଦେଇଥିଲେ ବିଏମ୍ଡବ୍ଲ୍ୟୁ କାର୍ ଓ 32 ଲକ୍ଷ ଟଙ୍କା ବଦଳରେ ଗୋଟିଏ ବିଏମ୍ଡବ୍ଲ୍ୟୁ ବାଇକ୍ କିଣି ନେଇଥିଲେ। ଛତ୍ରପତି ଶିବାଜୀ ନଗର ଏୟାରପୋର୍ଟ ନିକଟରେ ହର୍ଷଲ ତାର ଗର୍ଲଫ୍ରେଣ୍ଡକୁ ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ମଧ୍ୟ ଗିଫ୍ଟ ଦେଇଥିଲା। ଏହା ସହ ହୀରା ଖଞ୍ଜିତ ଗୋଟିଏ ହଳ ଚଷମା ମଧ୍ୟ ନିଜ ଗର୍ଲଫ୍ରେଣ୍ଡ ପାଇଁ ଅର୍ଡର କରିଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଜାଣିବାକୁ ପାଇଛି ଯେ ଏହି ଠକେଇ ଏକାଧିକ ଲୋକ ସାମିଲ ରହିଛନ୍ତି। ତେଣୁ ଟଙ୍କା ପଠାଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ପୋଲିସ ତଥ୍ୟ ଯୋଗାଡ଼ କରୁଛି। ପୋଲିସ ଠକେଇ ଟଙ୍କାରେ କିଣାଯାଇଥିବା ଗାଡ଼ିଗୁଡ଼ିକୁ ଜବତ କରି ହର୍ଷଲକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। Bureau report, Odisha Bhaskar.